ଈଶାନ୍ତ ବାବୁ, ଏତେ ରାତିରେ ପୁଣି ଆମ ଘରେ?
ପୁରୁଣା ସମ୍ପର୍କକୁ ନେଇ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ରାତିରେ କାହିଁକି? କାଲି ଦିନରେ ଆସିପାରିଥାନ୍ତ।
ହଁ, ଆସିପାରିଥାନ୍ତି, ମାତ୍ର ଆଜି ରାତିରେ ଆପଣ ଯୋଉଟା ହରେଇଥାନ୍ତେ, କାଲି ସକାଳକୁ ସେଇଟା ଆପଣଙ୍କୁ ଆଉ ମିଳିନଥାନ୍ତା।
ଦେଖନ୍ତୁ ଈଶାନ୍ତ ବାବୁ, ଆମକୁ ଏତେ ଆଶଙ୍କା ଭିତରେ ପକାଅନି। କଣ କହିବାର ଅଛି ଆମକୁ ଖୋଲିକି କୁହ।
ମୁଁ ସୁଲଗ୍ନାକୁ ବିବାହ କରିପାରିଲିନି, ଏ କଥା ମତେ ଯେତିକି କଷ୍ଟ ଦେଇନଥିଲା, ସୁଲଗ୍ନାର ଆଉ କାହା ସହ ବାହା ହେଇଥିବା କଥାଟା ତାଠୁ ମତେ ଅଧିକ କଷ୍ଟ ଦଉଛି।
କିନ୍ତୁ କାହିଁକି? କଣ ପାଇଁ ତମେ ଅଧିକା କଷ୍ଟ ପାଉଛ?
ସେଦିନ କହିଥିଲି, ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
କିନ୍ତୁ ବର୍ତ୍ତମାନ ଏସବୁ ଏଠି ଆସି କହୁଛ କାହିଁକି?
ଆପଣଙ୍କ ଝିଅ ଯାହାକୁ ବିବାହ କରିଛି, ତା ବିଷୟରେ ଆପଣ କି ଜାଣିଛନ୍ତି?
କଣ ଆଉ ଜାଣିଥାନ୍ତୁ? ତମେ ତ ଭଲ ଭାବରେ ଜାଣିଛ, ମୋ ଝିଅ ଘୋଷଣା କରିଥିଲା ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ତା ପ୍ରଶ୍ନର ଉତ୍ତର ଦବ, ସେ ତାକୁ ହିଁ ବିବାହ କରିବ।
ଏହା ବୋଲି ଆପଣଙ୍କର ମାନ ସମ୍ମାନ, ଏ ସମାଜରେ ଆପଣଙ୍କର ପ୍ରତିଷ୍ଠା, ଏହାର କଣ କୌଣସି ଅର୍ଥ ନାହିଁ?
ଈଶାନ୍ତ ବାବୁ, କଣ କହିବାକୁ ଚାହୁଁଛ ଆମକୁ ଖୋଲିକି କୁହ।
ଆପଣମାନେ ସିନା କଥାଟାକୁ ଗୋପନ ରଖିଛନ୍ତି, କିନ୍ତୁ ମୁଁ ଜାଣିସାରିଛି ସୁଲଗ୍ନାର ବିବାହ ସରିଯାଇଛି। ଆଉ ସୁଲଗ୍ନା ଯାହାକୁ ବିବାହ କରିଛି, ସେଇଟା ଗୋଟେ ଜାରଜ ସନ୍ତାନ।
ଈଶାନ୍ତ, ତମେ ଏମିତି କଣ କହୁଛ?
ଯୋଉଟା ସତ ସେଇଟା କହୁଛି। ଏ ମା ପୁଅ ଆମ ଇଲାକାରେ ରୁହନ୍ତି। ୟା ମା ଆକୁ କୁଆଁରୀ ଅବସ୍ଥାରେ ଜନ୍ମ ଦେଇଥିଲା ବୋଲି ଆଜି ପର୍ଯ୍ୟନ୍ତ କାହାକୁ ବିବାହ କରିପାରେନି। ଆଉ ସେଇଥିପାଇଁ ଆମ ଜମିଦାର ଆକୁ ଅନେକ ବର୍ଷ ତଳୁ ବାସନ୍ଦ କରିସାରିଛି। ଆଉ ଏ ଟୋକାର ବି ଭାରି ଚରିତ୍ର ଖରାପ। ଏଇ କିଛି ଦିନ ତଳେ ଗୋଟେ କେସରେ ମୁଁ ତାକୁ ଥାନାରୁ ମୁକ୍ତି କରିଛି। ଯଦି ମୋ କଥାକୁ ଆପଣମାନେ ମିଛ ବୋଲି ଭାବୁଥାନ୍ତି, ତାହେଲେ ସେ ଟୋକାକୁ ଡାକି ସବୁ କଥା ପଚାରି ପାରନ୍ତି। ଏବେ ଚିନ୍ତା କରନ୍ତୁ କଣ କରିବେ। ସେ ଟୋକାକୁ ଜଇଁ ଭାବେ ଗ୍ରହଣ କରି ଆପଣଙ୍କର ମାନ ସମ୍ମାନକୁ ସବୁ ବିଚ୍ ରାସ୍ତାରେ ନିଲାମ କରିଦେବେ, ନା ଏ ବିବାହକୁ ଅସିଦ୍ଧ ବୋଲି ଘୋଷଣା କରି ସେ ଟୋକାକୁ ମାଡ଼ ମାରି ବଙ୍ଗଳାରୁ ବାହାର କରିଦେବେ? ନିଷ୍ପତ୍ତି ଆପଣଙ୍କର।
କିନ୍ତୁ ସେ ବାହାରି ଯିବ କେମିତି? ବର୍ତ୍ତମାନ ସେ ମୋର ଜ୍ୱାଇଁ, ସୁଲଗ୍ନାର ସ୍ୱାମୀ।
ତାହେଲେ କହ୍ନେଇକି ମୁଁ ମର୍ଡର କରିବି। ଆପଣଙ୍କ ଝିଅ ହେଇଯିବ ବିଧବା। ଏହି ଶାନ୍ତ ଯେତେବେଳେ ଅଶାନ୍ତ ହୁଏ, ସେତେବେଳେ ପ୍ରଳୟ ହବାଟା ସୁନିଶ୍ଚିତ। କଥାଟାକୁ ଆପଣ ଟିକେ ଭଲ ଭାବେ ମନେ ରଖିବେ। ଈଶାନ୍ତ।